ବ୍ରହ୍ମଗିରି ଥାନା ସାତପଡ଼ା ନାଥପୁର ବୋମାମାଡ଼ ଘଟଣାରେ ନିୟନ୍ତ୍ରଣ ହେଉଛି ପରିସ୍ଥିତି। ମାତ୍ର ନିଶ୍ଚିହ୍ନ ହୋଇଛି ଦଳିତଙ୍କ ଅସ୍ଥାୟୀ ଘର। ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ଅଫୁଟା ବୋମା। ଜନଶୂନ୍ୟ ହୋଇ ପଡ଼ିଛି ନାଥପୁର ଗ୍ରାମ। ଗ୍ରାମରେ କାଁ ଭାଁ କିଛି ମହିଳାଙ୍କୁ ଛାଡ଼ିଦେଲେ ଚାରିଆଡ଼େ ଖାଲି ଖାଁ ଖାଁ। ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଦଳିତଙ୍କ ଘର। ଭୋକରେ ଆଉଟପଟ ହେଉଛନ୍ତି ଦଳିତ ମହିଳାମାନେ। ମାତ୍ର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଛି। ସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ନାଥପୁର ଗ୍ରାମ ନିକଟରେ ପହରା ଦେଉଛନ୍ତି ପୋଲିସ। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବ୍ରହ୍ମଗିରି ଥାନା ଆଇଆଇସି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପହଞ୍ଚି ସ୍ଥିତି ସମୀକ୍ଷା ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ପୋଲିସ ଥାଇକି ଆମକୁ ଗୁଳି କଲେ, ଫାୟାରିଂ କଲେ। ନିଜେ ପୋଲିସ ଠିଆ ହେଇକି ତିନି ପ୍ଲାଟୁନ ପୋଲିସ ଥାଇକି।
ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। 5ଟା ପ୍ଲାଟୁନ୍ ଫୋର୍ସ କାଲି ଯେଉଁ ଯାଇଛି, ଏପର୍ଯ୍ୟନ୍ତ ସେମାନେ ଡିପ୍ଲଏଡ୍ ଅଛନ୍ତି और ଲୋକାଲ ପୁଲିସ ସାଙ୍ଗରେ ଆଡିସନାଲ ଏସ୍ପି ଏବେ ସ୍ପଟ୍ରେ ଅଛନ୍ତି। ଲିଗାଲ ଆକ୍ସନ୍, ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ। ତା ପାଇଁ ଦୁଇଟା ଟିମ୍ର ଗଠନ କରାହେଇଛି और ଫର୍ଦର ଇନକ୍ୱାରି और ଇନଭେଷ୍ଟିଗେସନ୍ ଚାଲିଛି। କ୍ୟାଜୁଆଲିଟିର ତ କିଛି ନାହିଁ, ଇଞ୍ଜୁରି କିଛି ଲୋକକୁ ହେଇଛି, ସେଇଟା ଆମର ପ୍ରିଭ୍ୟୁରେ ଏବେ ଅଛନ୍ତି और ଇନଭେଷ୍ଟିଗେସନରେ ଡିଟେଲ ଜଣାପଡ଼ିବ କେତେ ଲୋକ ଟୋଟାଲ ଇଞ୍ଜର୍ଡ ହେଇଛନ୍ତି। ଆଜ୍ ଅଫ୍ ନାଉ 10 ଲୋକର ଇନଫର୍ମେସନ୍ ଅଛି और ଫର୍ଦର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଇନକ୍ୱାରି ଚାଲିଛି। ଇନଭେଷ୍ଟିଗେସନରେ ବାହାରିବ। ଅଗର ଏମିତି କିଛି ଘଟଣା ହେବ ତ as per legal action based on evidence ଆସିଲା ପରେ, ଡିଟେଲ୍ଡ ଆସିଲା ପରେ ହିଁ ଡିଟେଲ କହି ହେବ କି ସ୍ପ୍ଲିଣ୍ଟର ଇଞ୍ଜୁରି ଅଛି ବମ୍ବିଂର ୟା और କିଛି ଇଞ୍ଜୁରି ଅଛି। ସେଟା ଆଫ୍ଟର ଡିଟେଲ୍ଡ ଇନକ୍ୱାରିରେ ଜଣାପଡ଼ିବ। କିଛି ଲୋକ ଅଟକ ଅଛନ୍ତି, ତାର ବେସ୍ଡ ଅନ୍ ଫର୍ଦର ଫ୍ୟାକ୍ଟସ୍ ଆସର୍ଟେନିଂରେ କିଛି ଟାଇମ୍ ପରେ ଆମେ ଡିଟେଲ୍ସ କହିବ। नहीं, जो एज ଅଫ୍ ନାଉ ଆମେ ପ୍ରାଇମ୍ ଫୋକସ୍ ଆମର ରହୁଛି କି କେମିତି ତାକୁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା और ପବ୍ଲିକକୁ ଆମେ अपील ବି କଲୁନି, ଯେଉଁମାନେ କିଛି ମିସକ୍ରିଏଣ୍ଟସ୍ ଆଇନକୁ ହାତକୁ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ବି ଇନିସିଏଟ୍ ହେଇଯାଇଛି। ବାକି ଯେଉଁ ମୂଳ କାରଣ ଆପଣ ପଚାରିଲେ, ସେଟା ଯେଉଁ ଇସ୍ୟୁ ଅଛି ତାର ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ। ଡିଟେଲ୍ଡ ଫ୍ୟାକ୍ଟସ୍ ଗୁଡ଼ା ଆମେ ବାହାର କରୁଛୁ और ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ବି ଆମେ ୱିଥ୍ ଆଡମିନିଷ୍ଟ୍ରେସନ୍ ପ୍ରୟାସ କରିବୁ।
ଗତକାଲି ଗୋଟେ ଲ ଆଣ୍ଡ ଅର୍ଡର ଇନସିଡେଣ୍ଟ ବି ହେଇଥିଲା ବ୍ରହ୍ମଗିରି ବ୍ଲକ ଏରିଆରେ। କିଛି ବିସ୍ଥାପିତ ଲୋକମାନଙ୍କର और ସେ ଗାଁର ଲୋକମାନଙ୍କର, 35 ମୌଜା ଲୋକମାନଙ୍କର ଭିତରେ ଡିସ୍ପ୍ୟୁଟ୍ ବି ସୃଷ୍ଟି ହେଇଥିଲା, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ବି ହେଇଥିଲା। ପୁଲିସର ତିନିଟା ପ୍ଲାଟୁନ୍ ଫୋର୍ସ କାଲି ମର୍ଣ୍ଣିଂଠୁ ହିଁ ଆମେ ଡିପ୍ଲୟମେଣ୍ଟ ପୁଲିସ ତରଫରୁ କରାହେଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ବି ଥିଲେ, ADM ବି ଯାଇକରିକେ ସେ ସମସ୍ୟାର ସମାଧାନ କରିଛନ୍ତି। और ଗତକାଲି ଗୋଟେ ପିସ୍ କମିଟି ମିଟିଂ ବି ଡିଟେଲରେ ବସିଥିଲା और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚ୍ରେ ସେଟାକୁ ରଖୁଛୁ और ଯେଉଁମାନେ ବି କଲପ୍ରିଟ୍ସ ଅଛନ୍ତି, ପୁଲିସ ତରଫରୁ ତାଙ୍କର ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। PD, DRDA, ADM ସମସ୍ତଙ୍କର ତରଫରୁ ମଲ୍ଟିପଲ୍ ରାଉଣ୍ଡ ଅଫ୍ ମିଟିଂ କରାହେଇଛି ସେମାନଙ୍କୁ ପୁଣି ଥରେ ତାଙ୍କର ଓନ୍ ଭିଲେଜକୁ ପଠାଇବା ପାଇଁ। ବଟ୍ ଷ୍ଟିଲ୍ ମାନେ ସେମାନେ ରାଜି ହେଉନଥିଲେ, ଅଲଗା ଅଲଗା ଡିସ୍ପ୍ୟୁଟ୍ ଯୋଗୁଁ ଏଇଟା ହେଇପାରୁନଥିଲା। ବଟ୍ ଆମେ ଆଉ ଥରେ ଚେଷ୍ଟା ଜାରି ରଖୁଛୁ और ଆମେ ଆଶା କରୁଛୁ କି ଅତି ଶୀଘ୍ର ଏହାର ସମାଧାନ ହେଇଯିବ।